Hello friends, welcome to our channel Tech Up World. ଆପଣଙ୍କୁ ଆମ ଟେକ୍ ୱାର୍ଲଡ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣ ଏପର୍ଯ୍ୟନ୍ତ ଜାଣିସାରିଥିବେ କି ଆପଣ ଯେଉଁ ହାଇସ୍କୁଲ ଟିଚର ଯେଉଁ ଆପଣଙ୍କର ଭ୍ୟାକେନ୍ସି ବହୁତ ମୋଷ୍ଟ ଏୱେଟେଡ଼ ଥିଲା, ତ ତାହା ଏବେ ଡିକ୍ଲେୟାର ହେଇଯାଇଛି। ତ କେତେଟା ପୋଷ୍ଟ ଆପଣଙ୍କର ବାହାରିଛି? ତ 7540 ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ଆର୍ଟ୍ସ ଆଉ ଯେଉଁ PCM, CBZ plus ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ ଆଉ ରହିଲା ଆପଣଙ୍କର ଯେଉଁ ଫିଜିକାଲ୍, ତ ସମସ୍ତଙ୍କୁ ମିଶି 7540ଟା ପୋଷ୍ଟ ବାହାରିଛି। ସେଥିରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନଟା ଏବେ ଟିକେ ଚେଞ୍ଜ ହେଇଯାଇଛି। ତ ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କର ପ୍ରିଲିମିନାରୀ ରହିବ, ତାପରେ ପ୍ଲସ୍ ରହିବ ଆପଣଙ୍କର ମେନ୍ସ ବି ରହିବ, ଠିକ୍ ଅଛି। ତ ପ୍ରିଲିମିନାରୀରେ ଆପଣଙ୍କର ସମସ୍ତଙ୍କ ପାଇଁ ସମାନ, ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ପ୍ରିଲିମିନାରୀ ଯେଉଁ ଆପଣଙ୍କର ସିଲାବସ୍ଟା, ଏଇଟା ଆପଣଙ୍କର ସିଲାବସ୍। ତ ସେଥିରୁ ଆପଣଙ୍କର ଦେଖନ୍ତୁ ଜେନେରାଲ୍ ଷ୍ଟଡ଼ିଜ୍ ରହିବ, ଯେମିତି ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ରହିଲା, ତାପରେ ଇକୋନୋମିକ୍ସ ବି ରହିଲା। ତ ଟୋଟାଲ୍ ଆପଣଙ୍କର 30 ମାର୍କ, 30 କ୍ୱେଶ୍ଚନ୍ ଆସିବ, 30 କ୍ୱେଶ୍ଚନ୍ରୁ 30 ମାର୍କ ରହିବ, ଠିକ୍ ଅଛି। ତ ସେଇଭଳିଆ ଆରିଥମେଟିକ୍ ବି ଦେଖନ୍ତୁ, ମ୍ୟାଥମେଟିକ୍ସରେ ଯଦି କହିବେ 10 ଷ୍ଟାଣ୍ଡାର୍ଡ଼ର 20 କ୍ୱେଶ୍ଚନ୍ ରହିବ। ତାପରେ ଲଜିକାଲ୍ ରିଜନିଂ ବି ଆପଣଙ୍କର 20 କ୍ୱେଶ୍ଚନ୍ ରହିବ, ପ୍ଲସ୍ ଆପଣଙ୍କ କମ୍ପ୍ୟୁଟର ବି 20, ତାପରେ କରେଣ୍ଟ ଆଫେୟାର ଆଉ ଗୋଟେ ଯେଉଁ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସଟା ସିଏ ବି 10 ମାର୍କ ରହିବ, ଠିକ୍ ଅଛି। ତ ଏଇ ଯେଉଁ ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ ରହିଲା, ତ ଏବେ ଆପଣଙ୍କର ପାଇଁ ପାଖରେ ଯେଉଁ ଲିମିଟେଡ଼ ସୋର୍ସେସ୍ ଅଛି ଆଉ ଲିମିଟେଡ଼ ଟାଇମ୍ ଅଛି, ତ ସେଇଟା ଏହାକୁ କେମିତି ଆପଣ ଟ୍ୟାକେଲ୍ କରିପାରିବେ? ତ ୟାକୁ ଟ୍ୟାକେଲ୍ କରିବାର ଆପଣଙ୍କର ସବୁଠୁ ମୋଷ୍ଟ ଏପ୍ରୋପ୍ରିଏଟ୍ ଆପଣଙ୍କର ଯଦି ମେଥଡ଼ ହେବ, ତ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି ତ ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ ଏବଂ ତା ସହିତ ଯେଉଁ ସରାଉଣ୍ଡିଂରେ କ୍ୱେଶ୍ଚନ୍ ବି ଯେ ଯେଉଁ ଟପିକ୍ରୁ ଏରାଇଜ୍ ହେଇଛି, ତ ସେ ଟପିକ୍ ଗୁଡ଼ାକୁ ଆପଣ କଭର୍ କରି ଚାଲିବେ। ତ ସେଇ ଆପଣଙ୍କର ଯେଉଁ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ତ ଆମେ କ'ଣ କରିବା ନା, ଯେଉଁ ଜିକେର ଯେତେ ସବୁ କ୍ୱେଶ୍ଚନ୍ ଆସିଛି ପ୍ରିଭିୟସ୍ ଇୟର୍, ତ ସେ ସବୁ କ୍ୱେଶ୍ଚନ୍କୁ ଆମେ ପାର୍ଟ ପାର୍ଟ ନେଇ ଆସିବୁ ତା ପୁରା ଭିଭିଡ଼ଲି ଡିସ୍କସନ୍ ସହିତ, ଠିକ୍ ଅଛି। ତ ଯେତେ ପ୍ରିଭିୟସ୍ ଇୟର୍ ଆମର ଯେଉଁ ରିସେଣ୍ଟ ହେଇଛି କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ହାଇସ୍କୁଲ ଟିଚର, ତ ସେସବୁ କ୍ୱେଶ୍ଚନ୍କୁ ଆମେ ପାର୍ଟ ପାର୍ଟ ୱାଇଜ୍ ଆପଣଙ୍କ ପାଇଁ ନେଇ ଆସିବୁ, ଠିକ୍ ଅଛି। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କହିଛି ଦେଖନ୍ତୁ, ସବୁ ଆପଣଙ୍କର ଯେଉଁ ରିସେଣ୍ଟ ଏକ୍ଜାମ୍ ହେଇଛି କେବଳ ଓଡ଼ିଶା high school teacher previous year question ହିଁ ରହିବ ଏସବୁ, ଠିକ୍ ଅଛି। ତ who was the royal author of Rajvaidya in the court of Kanishka? ଆପଣଙ୍କର କନିଷ୍କଙ୍କର ରାଜବୈଦ୍ୟ କିଏ ଥିଲେ ବା ତାଙ୍କୁ କୁହନ୍ତି କ'ଣ ଯେ ରୟାଲ ଡକ୍ଟର। ତ କନିଷ୍କ କେଉଁ ଡାଇନାଷ୍ଟିର ଆପଣଙ୍କର ରୁଲର ଜାଣିଛନ୍ତି ଆପଣ? କନିଷ୍କ ହେଲେ ଆପଣଙ୍କର ଯେଉଁ କୁଷାଣ ଅଛି, କୁଷାଣ ଏମ୍ପାୟାର, ଠିକ୍ ଅଛି। କୁଷାଣ ଡାଇନାଷ୍ଟିର, କୁଷାଣ ଡାଇନାଷ୍ଟି ଯେଉଁଟାକି ଗୋଟେ ଏନ୍ସିଏଣ୍ଟ ଡାଇନାଷ୍ଟି ଯେଉଁ 45 ଏଡ଼ିରୁ ଆସିଥିଲା, ତ ସେଇ ଡାଇନାଷ୍ଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର କିଏ? କନିଷ୍କ। ଯାହାର ଫାଉଣ୍ଡର କିଏ ଥିଲେ ନା କାଜୁଲ କାଡପିସେସ୍, କାଜୁଲ କାଡପିସେସ୍ ହେଲା। ତ ୟାର ଫାଉଣ୍ଡର କିଏ ଥିଲେ? କାଜୁ କାଡପିସେସ୍। ତ ୟାର ଯଦି ଆପଣ କହିବେ ରାଜବୈଦ୍ୟ କିଏ ଥିଲେ ନା ଚରକ ଥିଲେ ତାର ରାଜବୈଦ୍ୟ, ଠିକ୍ ଅଛି। ରାଜବୈଦ୍ୟ ଥିଲେ ତାଙ୍କ ଟାଇମ୍ର ଚରକ। ତ ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଚରକ ଗୋଟେ ବହି ରଚନା କରିଥିଲେ ଚରକ ସୁଶ୍ରୁତ, ଠିକ୍ ଅଛି। ଚରକ ସୁଶ୍ରୁତ ଯେଉଁ ଫାଷ୍ଟ ଅପସନ୍ ଦେଇଛନ୍ତି ଦେଖୁଛନ୍ତି, ତ ସେଇଟା ଆପଣଙ୍କର ମିଶିଦେଲେ ଆପଣ ଚରକ ସୁଶ୍ରୁତ ଭଳିଆ ବହିଟା ଆପଣଙ୍କର ଲେଖିଛନ୍ତି। ଦେଖନ୍ତୁ ଗୋଟେ ଏଠି ବରାହମିହିର ଅଛନ୍ତି। ବରାହମିହିର ଆପଣ ଯେଉଁ ଗୋଟେ ବୁକ୍ ବି ସିଏ ବି ଆପଣଙ୍କର ଦୁଇଟା ବରାହମିହିର ଦୁଇଟା ରଚନା କରିଥିଲେ। ଗୋଟେ ପଞ୍ଚ କ'ଣ ଲେଖିଥିଲେ ବହି? ପଞ୍ଚ ସିଦ୍ଧାନ୍ତ ଟୀକା ହେଲା, ପଞ୍ଚ ସିଦ୍ଧାର୍ଥ ଟୀକା ହେଲା। ଆଉ ଗୋଟେ କ'ଣ ଲେଖିଥିଲେ ନା ବୃହତ ସଂହିତା, ବୃହତ୍ ସଂହିତା ହେଲା, ବୃହସ୍ତ ସଂହିତା, ବୃହତ ସଂହିତା ଆଉ ପଞ୍ଚ ସିଦ୍ଧାନ୍ତ ଟୀକା। ପତଞ୍ଜଳି କ'ଣ, ପତଞ୍ଜଳି ଯେଉଁ କବି ଥିଲେ, ତ ସିଏ କ'ଣ ଲେଖିଥିଲେ ପତଞ୍ଜଳି ନା ମହାଭାଷ୍ୟ, ମହାଭାଷ୍ୟ। ୟାଙ୍କ ଦ୍ୱାରା କ'ଣ ରଚିତ ହେଇଥିଲା ନା ମହାଭାଷ୍ୟ, ମହାଭାଷ୍ୟ ହେଲା। ତ ଏସବୁ ବହି ସେମାନେ ରଚନା କରିଥିଲେ, ଠିକ୍ ଅଛି, ମନେ ରଖିବେ। ତାପରେ ଆପଣଙ୍କର ଯଦି ଯେଉଁ କନିଷ୍କ ଟାଇମ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ ରୁଲର ଯେଉଁମାନେ ଆପଣଙ୍କ ଯେଉଁ କାମ ଯେଉଁ ଆସିଥିଲେ ପୋଏଟ୍ରି କି ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନ୍, ତ ଯେମିତି ଅଶ୍ୱଘୋଷ, ଅଶ୍ୱଘୋଷ ଜାଣିଥିବ, ଅଶ୍ୱଘୋଷ, ଅଶ୍ୱଘୋଷ କ'ଣ ଲେଖିଥିଲେ ନା ବୁଦ୍ଧ ଚରିତ, ଯେଉଁ ବୁଦ୍ଧଙ୍କର ଜୀବନୀ ଉପରେ ଲେଖିଥିଲେ ବୁଦ୍ଧ ଚରିତ, ଇମ୍ପୋର୍ଟାଣ୍ଟ ବହୁତ ବୁଦ୍ଧ ଚରିତ ହେଲା। ଅଶ୍ୱଘୋଷ ବୁଦ୍ଧ ଚରିତ। ତାପରେ ନାଗାର୍ଜୁନ ମାଧ୍ୟମିକ ସୂତ୍ର, ନାଗାର୍ଜୁନ ଯେଉଁ ନାଗାର୍ଜୁନ, ତ ସିଏ ବି କ'ଣ ଲେଖିଥିଲେ ନା ମାଧ୍ୟମିକ ସୂତ୍ର ହେଲା, ମାଧ୍ୟମିକ ସୂତ୍ର ହେଲା। ତାପରେ ଆପଣଙ୍କର ଚରକ ରହିଗଲା, ନାଗାର୍ଜୁନ ରହିଗଲା। ତ ଏସବୁ ଆପଣଙ୍କର କନିଷ୍କ ଟାଇମ୍ରେ ସବୁ ମନେ ରଖିଦେବେ। ତ ୟାଙ୍କ ଦ୍ୱାରା ଗୋଟେ ଇରା ବି ଷ୍ଟାର୍ଟ ହେଇଥିଲା କନିଷ୍କ ଦ୍ୱାରା, ଯାହାକୁ କୁହନ୍ତି ଶାକ ଇରା। ଶାକ ଇରା 45 ଏଡ଼ିରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ଶାକ ଇରା 78, 78 ହେଲା। 45 ଏଡ଼ିରେ ତ କୁଷାଣ ଆସିଥିଲା ଆପଣଙ୍କର ଏମ୍ପାୟାରଟା, ତ 78 ଏଡ଼ିରେ ଆପଣଙ୍କର ଶାକ ଇରା ଷ୍ଟାର୍ଟ ହେଇଥିଲା। ଇଏ ଦେଖନ୍ତୁ ହେଡ଼ଲେସ୍ ଆପଣଙ୍କର ଯେଉଁ ଷ୍ଟାଚୁ କାହାଙ୍କର ନା କନିଷ୍କଙ୍କର, କେଉଁଠୁ ମିଳେ, ଏଇଟା କ୍ୱେଶ୍ଚନ୍ ଆସେ। ତ ମଥୁରା ଯେଉଁ ଅଛି, ମଥୁରା ୟୁପିରେ ହେଲା, ପ୍ରେଜେଣ୍ଟ ଡେ ମଥୁରା ୟୁପିରୁ ଆପଣଙ୍କର ହେଡ଼ଲେସ୍ ମୂର୍ତ୍ତି କାହାର ମିଳିଥିଲା ନା ଆପଣଙ୍କର କନିଷ୍କର। କୁହାଯାଏ କି ସାତବାହନ ଏମ୍ପାୟର, ସାତବାହନ ଡାଇନାଷ୍ଟିର ରୁଲର ମାନେ ୟାଙ୍କର ମୂର୍ତ୍ତିର ଯେଉଁ ହେଡ଼ଟାକୁ ଅଲଗା କରିଦେଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who was the leader of the Bolshevik Party in ଯେଉଁ ରୁଷିଆନ୍ ରିଭଲ୍ୟୁସନ୍? ଯେଉଁ ରୁଷିଆନ୍ ରିଭଲ୍ୟୁସନ୍ କେବେ ହେଇଥିଲା ନା ଆପଣଙ୍କର ରୁଷିଆନ୍ ରିଭଲ୍ୟୁସନ୍ଟା ହେଇଥିଲା ଆପଣଙ୍କର 1917ରେ ହେଲା। 1970 ଯେଉଁ ରୁଷିଆନ୍ ରିଭଲ୍ୟୁସନ୍ ହେଇଥିଲା, ତ ୟାର ଯେଉଁ ବଲସେଭିକ୍ ପାର୍ଟିର ଲିଡର କିଏ ଥିଲେ ନା ଲେନିନ୍ ଥିଲେ। ଠିକ୍ ଅଛି, ଲେନିନ୍ କରେକ୍ଟ ଆନ୍ସର୍ ୟାର ସି ହେଇଯିବ। ତ ଲେନିନ୍ ଆପଣଙ୍କର 1917ରୁ 1924 ଯାଏଁ ତାକୁ ଲିଡ୍ କରିଥିଲେ। ତ ତାଙ୍କୁ ସେତେବେଳେ ଆପଣଙ୍କର ହେଲ୍ପ କିଏ କରିଥିଲେ ନା ଷ୍ଟାଲିନ୍ ହିଁ ହେଲ୍ପ କରିଥିଲେ। ୟାଙ୍କର ମୃତ୍ୟୁ ପରେ 1924 ମସିହାରେ ତ ଷ୍ଟାଲିନ୍ ୟାର ମୁଖ୍ୟ ଯେଉଁ ଲିଡର ହେଇଯାଇଥିଲେ। 1924ରୁ ୟାଙ୍କ ପିରିୟଡ଼ କେତେ ନା 1953 ଯାଏଁ ସେ ଷ୍ଟାଲିନ୍ ୟାର ଆମର ଯେଉଁ ଲିଡ୍ କରିଥିଲେ ଏବଂ ଇଏ କମ୍ୟୁନିଷ୍ଟ ପାର୍ଟିର ଫାଉଣ୍ଡ ବି କରିଥିଲେ ହେଲା। କମ୍ୟୁନିଷ୍ଟ ପାର୍ଟିରୁ ଏ ବିଲଙ୍ଗସ୍ ବି କରୁଥିଲେ। ଆମର ଯେଉଁ ଏବେ ଯେଉଁ ରୁଷିଆର ଭ୍ଲାଦିମିର ପୁଟିନ ଅଛନ୍ତି, ତ ଏଇ ଷ୍ଟାଲିନଙ୍କ ସକ୍ସେସର ସିଏ। ଠିକ୍ ଅଛି। ଏ ଦେଖନ୍ତୁ ଯେଉଁ ଭ୍ଲାଦିମିର ଲେନିନଙ୍କ ଫଟୋ ଇଏ। ତ ଦେଖନ୍ତୁ, ଆର୍କିଟେକ୍ଟ ଅଫ୍ ରୁଷିଆନ ଯେଉଁ 1917 ବଲସେଭିକ୍ ରିଭଲ୍ୟୁସନ୍ ହେଇଥିଲା, ତ ତାଙ୍କର ଇଏ ଗୋଟେ ଫଟୋଟା। ଠିକ୍ ଅଛି। ଯେଉଁ ରିଭଲ୍ୟୁସନଟା ହେଇଥିଲା ସୋଭିଏତ ୟୁନିୟନର, ଇଏ ଯେଉଁ premier O founder of the Soviet Revolution ବି କୁହନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Pulakeshin II posed a great threat to Harshavardhana near the river of Narmada. Which dynasty does Pulakeshin II belongs to? ଆପଣ ଯେଉଁ ପୁଲକେସିନ୍ ଟୁ ଅଛନ୍ତି, ତ କେଉଁ ଡାଇନାଷ୍ଟିକୁ ବିଲଙ୍ଗସ୍ କରୁଥିଲେ? ଠିକ୍ ଅଛି। ପୁଲକେସିନ୍ ଟୁ ତ କେଉଁ ଡାଇନାଷ୍ଟିକୁ ବିଲଙ୍ଗସ୍ କରୁଥିଲେ ନା ଆପଣଙ୍କର ଅପସନ୍ ଡି ଚାଲୁକ୍ୟ। ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ 3 ନମ୍ବର ଡି, ଅପସନ୍ ଡି ଚାଲୁକ୍ୟ। ଠିକ୍ ଅଛି। ତ ଚାଲୁକ୍ୟ ଯେଉଁ ପୁଲକେସିନ୍ ଟୁ, ତ ଇଏ କାହାକୁ ହରେଇଥିଲେ ନା ଯେଉଁ ହର୍ଷବର୍ଦ୍ଧନକୁ ହରେଇଥିଲେ ହେଲା। ହର୍ଷବର୍ଦ୍ଧନ, ଯେଉଁ ହର୍ଷବର୍ଦ୍ଧନ ଥିଲେ, ହର୍ଷବର୍ଦ୍ଧନ ବର୍ଦ୍ଧନ, ତ ହର୍ଷବର୍ଦ୍ଧନକୁ ହରେଇଥିଲେ, ଯିଏକି ହର୍ଷବର୍ଦ୍ଧନ ଡାଇନାଷ୍ଟିର ଫାଉଣ୍ଡର ବି ଥିଲେ। ପୁଲକେସିନ୍ ଟୁ ହରେଇଥିଲେ। ଆଉ ଯେଉଁ ପୁଲକେସିନ୍ ଟୁ ହାରିଥିଲେ କାହାଙ୍କ ପାଖରୁ, ଡିଫିଟ୍ ହେଇଥିଲେ ଆପଣଙ୍କର ପୁଲକେସିନ୍ କାହାଙ୍କ ପାଖରୁ ନା ଆପଣଙ୍କର ନରସିଂହ ବର୍ମନ ହେଲା। ନରସିଂହ ବର୍ମନ ୱାନ୍, ନରସିଂହ ବର୍ମନ ୱାନ୍। ଏ ଯେଉଁ ନରସିଂହ ବର୍ମନ ୱାନ୍ କେଉଁ ଡାଇନାଷ୍ଟିର ରୁଲର ଥିଲେ ନା ଆପଣଙ୍କର ଯେଉଁ ପଲ୍ଲବସ ଥିଲା, ପଲ୍ଲବସଙ୍କର ଇମ୍ପୋର୍ଟାଣ୍ଟ ରୁଲର ଥିଲେ, ଯିଏକି ଆପଣଙ୍କର ଯେଉଁ ମହାବଲୀପୁର ଯେଉଁ ମନୁମେଣ୍ଟସ୍ ଅଛି, ତ ତାକୁ ଫାଉଣ୍ଡ ବି କରିଥିଲେ ଯେଉଁ ପଲ୍ଲବସ। ତ ଏଇ ଯେଉଁ ହରେଇଥିଲେ ପୁଲକେସିନ୍ ଟୁକୁ କିଏ ନା ନରସିଂହ ବର୍ମନ। ତ ସେ କେଉଁ ଟାଇଟେଲ୍ ନେଇଥିଲେ ନା ଆପଣଙ୍କର ବାତାପି କୁଣ୍ଡା, ବାତାପି କୁଣ୍ଡା ହେଲା, ବାତାପି କୁଣ୍ଡା। କ'ଣ ପାଇଁ ନା ଏଇ ଯେଉଁ ଡାଇନାଷ୍ଟି ଥିଲେ ନା ପୁଲକେସିନ୍ ଟୁ ଯେଉଁ ଚାଲୁକ୍ୟ ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ, ତ ୟାକୁ କ'ଣ କହୁଥିଲେ ନା ଚାଲୁକ୍ୟ ଅଫ୍ ବାତାପି ହେଲା, ଚାଲୁକ୍ୟ ବାତାପି। କ'ଣ ବା ଚାଲୁକ୍ୟର ତିନି ପ୍ରକାର ଡାଇନାଷ୍ଟି ଅଛି। ଗୋଟେ ଚାଲୁକ୍ୟ ବାତାପି ଅଛି, ଗୋଟେ ଚାଲୁକ୍ୟ ଇଷ୍ଟ ଚାଲୁକ୍ୟ ଅଛି, ଇଷ୍ଟ ଚାଲୁକ୍ୟ, ଆଉ ଗୋଟେ ଅଛି ୱେଷ୍ଟ ଚାଲୁକ୍ୟ ହେଲା। ୱେଷ୍ଟ ଚାଲୁକ୍ୟ ଅଛି। ଇଷ୍ଟ ଚାଲୁକ୍ୟ ଆପଣଙ୍କର ଓଡ଼ିଶାରେ ଦେଖିବା ପାଇଁ ମିଳୁଥିଲା ଇଷ୍ଟ ଚାଲୁକ୍ୟ। ଠିକ୍ ଅଛି। ତ ଏ ଯେଉଁ ଚାଲୁକ୍ୟ ବାତାପିର ରୁଲର ଥିଲେ ପୁଲକେସିନ୍ ଟୁକୁ ହରେଇଥିଲେ କିଏ ନା ଆପଣଙ୍କର ନରସିଂହ ବର୍ମନ ୱାନ୍। ଏବଂ ପୁଲକେସିନ୍ ଟୁ ହରେଇଥିଲେ କାହାକୁ ନା ହର୍ଷବର୍ଦ୍ଧନକୁ ହରେଇଥିଲେ। ଠିକ୍ ଅଛି, ମନେ ରହିବ। ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଦେଖିନିଅନ୍ତୁ। ଏଠି ଆପଣ ଯେଉଁ ମ୍ୟାପ୍ରେ ଦେଖିନିଅନ୍ତୁ ତାଙ୍କର ଏକ୍ଜାକ୍ଟ ଲୋକେସନ୍। ପଲ୍ଲବସ ଏଠି ବିଲଙ୍ଗସ୍ କରୁଥିଲେ, ଚେରସ୍, ପାଣ୍ଡିଆସ୍, ଯେଉଁ ଗଙ୍ଗସ୍ ଡାଇନାଷ୍ଟି, ଇଷ୍ଟ ଗଙ୍ଗସ୍, ଏସବୁ ଡାଇନାଷ୍ଟି ମନେ ରଖିପାରିବେ। ଚାଲୁକ୍ୟ ଦେଖନ୍ତୁ କେତେ ବଡ଼ ଡାଇନାଷ୍ଟିଟା ଥିଲା। ଠିକ୍ ଅଛି, ମ୍ୟାପ୍ ଦ୍ୱାରା ବି ଫଟୋ ଦ୍ୱାରା ବି ଜାଣିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖ ସାଙ୍ଗମାନେ, ଯଦି ଆପଣମାନେ ଯେଉଁ ହାଇସ୍କୁଲ ଟିଚର ପାଇଁ ସିରିୟସଲି ପ୍ରିପେୟାର କରୁଛନ୍ତି, ତ ଆପଣମାନେ ଆମର ଯେଉଁ ଇ ବୁକ୍ କୁ ପରଚେଜ୍ କରିପାରିବେ। ଆପଣ ଆର୍ଟ୍ସକୁ ବିଲଙ୍ଗସ୍ କରନ୍ତୁ କି PCM ଷ୍ଟ୍ରିମ୍କୁ ବିଲଙ୍ଗସ୍ କରନ୍ତୁ କି ଆପଣଙ୍କର ଯେଉଁ CBZ ଷ୍ଟ୍ରିମ୍କୁ ବିଲଙ୍ଗସ୍ କରନ୍ତୁ, ସମସ୍ତଙ୍କ ପାଇଁ 8000 ପ୍ଲସ୍ MCQ ଆପଣଙ୍କର ପ୍ରି ପ୍ଲସ୍ ମେନ୍ସ ପାଇଁ ଆମେ ନେଇ ଆସିଛେ ପୁରା ଏକ୍ସପ୍ଲାନେସନ୍ ସହିତ। ଏବଂ ସେଥିରେ ଆପଣ ଯେଉଁ ପ୍ରିଭିୟସ୍ ଇୟର ଯେଉଁ ହାଇସ୍କୁଲ ଟିଚର କ୍ୱେଶ୍ଚନ୍ ଅଛି, ତ ସେଗୁଡ଼ା ବି ଏଥିରେ ଇନକ୍ଲୁଡ଼ ରହିବ। ଠିକ୍ ଅଛି। ତ ଯଦି ଆପଣମାନେ କମ୍ବୋ ପ୍ୟାକ୍ ନେବା ପାଇଁ ଚାହୁଁଛନ୍ତି ଯେ ସମସ୍ତ ଯେଉଁ ଓଡ଼ିଶାର ଏକ୍ଜାମ୍ ସବୁ ହେଇଛି ରିସେଣ୍ଟଲି, ତ ତାର 20,000 plus MCQ, GK, Odia, English, pedagogy, math, reasoning, computer ସବୁଗୁଡ଼ା ଆପଣଙ୍କର କମ୍ବୋ ବୁକ୍ ଆମର ଆପ୍ ଥ୍ରୋରେ ଆପଣ ଯେଉଁ ପାଇପାରିବେ। ଯଦି ଚାହୁଁଛନ୍ତି କି ସବଜେକ୍ଟ ୱାଇଜ୍ ନେବା ପାଇଁ, ସ୍ପେସିଫାଇ ସବଜେକ୍ଟ, ମ୍ୟାଥ୍ ହେଉ କି ଆପଣଙ୍କର ଓଡ଼ିଆ ବ୍ୟାକରଣ ହେଉ କି ଇଂଲିଶ ହେଉ, ତାପରେ ରିଜନିଂ, କମ୍ପ୍ୟୁଟର ହେଉ, ତ ସିଏ ବି ଆପଣଙ୍କର ସିଏ ଆମ ଆପ୍ ଥ୍ରୋରେ ପାଇପାରିବେ। ଇଏ ରହିଲା ଆମର ଆପ୍ର ଇଣ୍ଟରଫେସଟା। ଆପଣ ପ୍ଲେ ଷ୍ଟୋରକୁ ଯାଇ ଆମ ଆପ୍କୁ ଡାଉନଲୋଡ଼ କରିପାରିବେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ ତା ଲିଙ୍କ୍। ଇଏ ରହିଲା ଆମ ଟେଲିଗ୍ରାମ ଚ୍ୟାନେଲ୍। ତ ୟାକୁ ଏଥିରେ ଜଏନ୍ କରିଯାଆନ୍ତୁ, ଯାହାଫଳରେ ଆପଣ ଏସବୁ ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, who coined the name safety valve for the Indian Congress? Indian National କଂଗ୍ରେସର ସେଫ୍ଟି ଭାଲ୍ଭର ଯେଉଁ ନାମଟା କଏନ୍ଟା କିଏ କରିଥିଲେ? ଦେଖନ୍ତୁ, ଏଇଠି କ୍ୱେଶ୍ଚନଟା ଟ୍ରିକି ଅଛି। ଯଦି ଆପଣ ସେଫ୍ଟି ଭାଲ୍ଭ କାହାକୁ କୁହାଯାଏ ଯଦି କ୍ୱେଶ୍ଚନ୍ ଆସେ, ତ ସିଏ ହେବେ ଆପଣଙ୍କର ଏ ଓ ହ୍ୟୁମ୍, କରେକ୍ଟ ଆନ୍ସର୍ ହେଇଯିବ। ଯଦି ପଚାରେ କାହାକୁ ସେଫ୍ଟି ଭାଲ୍ଭ ବୋଲି କୁହାଯାଏ, ତ ଏଇ ସେଫ୍ଟି ଭାଲ୍ଭର ଆଖ୍ୟା କିଏ ଦେଇଥିଲେ ଆପଣଙ୍କ ଯେଉଁ ଏ ଓ ହ୍ୟୁମ୍କୁ ନା, ସିଏ ଦେଇଥିଲେ ଆପଣଙ୍କର ଲାଲା ଲାଜପତ ରାୟ। ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଲାଲା ଲାଜପତ ରାୟ। ଠିକ୍ ଅଛି, ଲାଲା ଲାଜପତ ରାୟ ଆପଣଙ୍କର ଏକ୍ସଟ୍ରିମିଷ୍ଟ ଯେଉଁ ଥିଲେ, ଆମର ଯେଉଁ ଉଗ୍ରବାଦୀ, ଆମର ଯେଉଁ କଂଗ୍ରେସର ଯେଉଁ ମଡରେଟ୍ ଥିଲା ଆଉ ଏକ୍ସଟ୍ରିମିଷ୍ଟ, ତ ଏକ୍ସଟ୍ରିମିଷ୍ଟରୁ ବିଲଙ୍ଗସ୍ କରୁଥିଲେ। ତ ଲାଲା ଲାଜପତ ରାୟ ଆପଣଙ୍କର ମୃତ୍ୟୁବରଣ କରିଥିଲେ କେବେ ନା ଆପଣ ଯେଉଁ 1928ରେ ଯେଉଁ ସାଇମନ୍ କମିଶନ ଯେଉଁ ଆସିଥିଲା, ତାକୁ ଯେଉଁ ନାରା ଆସିଥିଲା ସାଇମନ୍ ଗୋ ବ୍ୟାକ୍ ନାରା, ତ ସେଇଥିରେ ଆପଣଙ୍କ ଯେଉଁ କମ୍ପ୍ଲିଟ୍ ହରତାଲ ହେଇଥିଲା, ତ ସେଇଥିରେ ଯେଉଁ ଲାଠି ଚାର୍ଜରେ ଇଏ ଆପଣଙ୍କ 4 ନଭେମ୍ବର 1928ରେ ଆପଣଙ୍କର ସେଭିରାଲି ବିଟେନ୍ ହେବା ପରେ ସେ ମୃତ୍ୟୁବରଣ କରିଥିଲେ। ତ ସାଇମନ୍ କମିଶନ କେବେ ଡିକ୍ଲେୟାର ହେଇଥିଲା ନା 1927 ମସିହାରେ ସାଇମନ୍ ଡିକ୍ଲେରେସନ୍, ଯେଉଁ ସାଇମନ୍ କମିଶନ ଫର୍ମେସନ୍ ହେଇଥିଲା। କିନ୍ତୁ ଆପଣଙ୍କର ମାର୍ଚ୍ଚ ଯେଉଁ 1928ରେ ସେ ଇଣ୍ଡିଆରେ ଆସିବା ପାଇଁ ଟ୍ରାଏ କରିଥିଲା, ତାକୁ ଯାହାକୁ ଏମାନେ ଆମର ପ୍ରବଳ ବିରୋଧ କରିଥିଲେ ଆମର ଇଣ୍ଡିଆନ୍ ଲିଡର, ଯେଉଁଥିରେ ଆମର ଲାଲା ଲାଜପତ ରାୟଙ୍କର ଡେଥ୍ ବି ହେଇଯାଇଥିଲା ସେଇଥିରେ ଆପଣଙ୍କର ସିଭିୟରଲି ବିଟେନ୍ ହେବା ଦ୍ୱାରା। ଠିକ୍ ଅଛି, ଆନି ବସନ୍ତ କିଏ? ଆନି ବେସନ୍ତଙ୍କ ବିଷୟରେ ଆପଣ ମନେ ରଖିପାରିବେ, ଯେଉଁ 1917 ମସିହା ଆପଣଙ୍କର କୋଲକାତା ସେସନ୍ ହେଇଥିଲା, 1900 ସେକ୍ସନ୍ ମସିହା କୋଲକାତା ସେସନ୍, ସେଥିରେ ଆମର ଇଏ ଥିଲେ ଆମର ପ୍ରେସିଡେଣ୍ଟ। କାହାର ପ୍ରେସିଡେଣ୍ଟ ଥିଲେ? ଆଇଏନ୍ସିର, ଯେଉଁ ଆଇଏନ୍ସି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଇଏ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଥିଲେ ଆମର କଂଗ୍ରେସର। ଠିକ୍ ଅଛି, 1885 ମସିହାରୁ କଂଗ୍ରେସ ପ୍ରତିଷ୍ଠା ହେବା ପରଠାରୁ ଇଏ ପ୍ରଥମ ଓମେନ୍ସ ପ୍ରେସିଡେଣ୍ଟ ଥିଲେ ଆପଣଙ୍କର, 1917 ମସିହାରେ ହେଇଥିଲେ କୋଲକାତା ସେସନରେ। ମନେ ରଖିପାରିବେ, ନେକ୍ସଟ କ୍ୱେଶ୍ଚନ୍ ବି ଆସିଯାଇପାରେ। ସ୍ୱାମୀ ବିବେକାନନ୍ଦ କିଏ? ଆପଣଙ୍କର ଯେଉଁ ରାମକୃଷ୍ଣ ପରମହଂସ, ଯେଉଁ ରାମକୃଷ୍ଣ ମିଶନର ଫାଉଣ୍ଡର ଏବଂ ୟାଙ୍କ ଗୁରୁ ନାଁ କ'ଣ ଥିଲା ନା ରାମକୃଷ୍ଣ ପରମହଂସ। ଠିକ୍ ଅଛି, ତ ଇଏ ସବୁ ଡିସ୍କସନ୍ ଥିଲା 4 ନମ୍ବର କ୍ୱେଶ୍ଚନ୍। ଇଏ ଦେଖନ୍ତୁ, ପିକ୍ ଅଛି ଆପଣଙ୍କର ଲାଲା ଲାଜପତ ରାୟ, ଲାଲ ବାଲ ପାଲରୁ ଇଏ ଲାଲ ଯେଉଁ ଏଲ୍ ଏଲ୍ ତାକୁ ଆପଣଙ୍କର ବିଲଙ୍ଗସ୍ କରୁଥିଲେ, ଲାଲା ଲାଜପତ ରାୟଙ୍କ ନାମରେ ଜଣାଯାଉଥିଲା। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, where was Peacock Throne housed? ଆପଣଙ୍କର ପିକକ୍ ଥ୍ରୋନ୍ଟା କେଉଁଠି ଥିଲା? ତ ଦେଖନ୍ତୁ, ଅପସନ୍ ଅଛି, ଅପସନ୍ ଏ ଦିୱାନ I ଖାସ୍, ଦିୱାନ I ଆମ୍, ଆପଣ ଜାମା ମସଜିଦ୍, ତାଜମହଲ। ଦେଖନ୍ତୁ, ପିକକ୍ ଥ୍ରୋନ୍ ଇମ୍ପୋର୍ଟାଣ୍ଟ, 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ତ ପିକକ୍ ଥ୍ରୋନ୍ ଆପଣଙ୍କର ଯଦି କେଉଁଠି ଥିଲା ଆପଣଙ୍କର କ୍ୱେଶ୍ଚନ୍ ଆସେ, ତ ଆପଣଙ୍କର ଅପସନ୍ ଏ ଯେଉଁ ଦିୱାନ I ଖାସରେ ଥିଲା। ତ ଦିୱାନ I ଖାସ୍ କେଉଁଠି ନା ଯେଉଁ ରେଡ୍ ଫୋର୍ଟ ଅଛି, ରେଡ୍ ଫୋର୍ଟ କେଉଁଠି ଅଛି? ରେଡ୍ ଫୋର୍ଟ ଆପଣଙ୍କର ଦିଲ୍ଲୀରେ ଅଛି। ଠିକ୍ ଅଛି, ତ ରେଡ୍ ଫୋର୍ଟ ଦିଲ୍ଲୀର ଗୋଟେ ଆପଣଙ୍କର ଚେମ୍ବର ଥିଲା, ହେଲା, ଚେମ୍ବର ଥିଲା, ତାର ନାମ କ'ଣ ଥିଲା ନା ଦିୱାନ I ଖାସ୍, ଯେଉଁଥିରେ ଆପଣଙ୍କର ଯେତିକି ସବୁ ମନୁମେଣ୍ଟ କି ଭଲ ଭଲ ଜିନିଷ ସେଠି ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଲକ୍ଜରିୟସ୍ ମନୁମେଣ୍ଟ ଗୁଡ଼ାକୁ ସେଠି ଆପଣଙ୍କର ରଖାଯାଉଥିଲା, ଯେଭଳିଆ ମ୍ୟୁଜିୟମ୍ ଭଳିଆ ତାକୁ ୟୁଜେସ୍ କରାଯାଉଥିଲା, ତ ତାକୁ କହୁଥିଲେ ଦିୱାନ I ଖାସ୍, ଯେଉଁଠି ଆପଣଙ୍କର ପିକକ୍ ଥ୍ରୋନ୍ଟାକୁ ପ୍ଲେସ୍ କରାଯାଇଥିଲା। ଠିକ୍ ଅଛି, ତାପରେ ଆପଣଙ୍କ ଯଦି ପିକକ୍ ଥ୍ରୋନ୍ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଇଏ ଆପଣଙ୍କ ଯେଉଁ ନାଦିର ଶାହ ଥିଲେ, ତ ନାଦିର ଶାହ ପିକକ୍ ଥ୍ରୋନ୍କୁ ନିଆଯାଇଥିଲା ଆମର ଇଣ୍ଡିଆରୁ କେତେ ମସିହାରେ ନା 1739 ମସିହାରେ ନାଦିର ଶାହ, ହେଲା, ନାଦିର ଶାହା ମନେ ରଖିପାରିବେ, ନାଦିର ଶାହା। ତ ନାଦିର ଶାହା ସେ ଯେଉଁ ପିକକ୍ ଥ୍ରୋନ୍କୁ ନେଇଯାଇଥିଲେ। ଠିକ୍ ଅଛି, ତାପରେ ଆପଣଙ୍କୁ କହିବି ନାଦିର ଶାହ ଯେଉଁ ପିକକ୍ ଥ୍ରୋନ୍ ନେଇଥିଲେ, ତା ସାଙ୍ଗରେ ଆଉ କ'ଣ ନେଇଥିଲେ ନା କୋହିନୋର ଡାଇମଣ୍ଡ ବି ତା ସାଙ୍ଗରେ ନେଇଥିଲେ, ହେଲା। କୋହିନୋର ଡାଇମଣ୍ଡ କ'ଣ ପାଇଁ ନା ଯେଉଁ କୋହିନୋର ଡାଇମଣ୍ଡଟା ଏଇ ଯେଉଁ ପିକକ୍ ଥ୍ରୋନ୍ରେ ସେଇଟା ଆପଣଙ୍କର ଲଗାଯାଇଥିଲା ସେଇ ଟାଇମ୍ର। ତାପରେ ରହିଲା ଏ ଦେଖନ୍ତୁ, ଦିୱାନ I Alam ଅଛି, ଯେଉଁ ଦିୱାନ I ଆମ୍ ଅଛି, ତ ୟାକୁ କ'ଣ କହୁଥିଲେ ନା ଇଏ ବି ଗୋଟେ ଆପଣଙ୍କର ଯେଉଁ ରେଡ୍ ଫୋର୍ଟର ଥିଲା, ତ ଇଏ ବି ରେଡ୍ ଫୋର୍ଟର ଗୋଟେ ଚେମ୍ବର ଥିଲା, ଯେମିତି କୁଠରୀ କହିବେ। ତ ଏଥିରେ କ'ଣ ହେଉଥିଲା ନା ଏଠି ସବୁ ଆପଣଙ୍କର ଯେଉଁ ଲୋକାଲ ଯେଉଁ ପବ୍ଲିକ୍ ଥିଲେ, ତ ପବ୍ଲିକ୍ ମାନଙ୍କ ଗ୍ରିଭିଆନ୍ସ ଗୁଡ଼ାକ ଶୁଣାଯାଉଥିଲା। ଠିକ୍ ଅଛି, ଯେମିତି କାହାର କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ଯେମିତି ସଭା ଆକାରରେ ଗ୍ରିଭିଆନ୍ସକୁ କୁହନ୍ତି। ସେଟା ଯେଉଁ ମୋଗଲ୍ସ ଟାଇମ୍ର ଯେଉଁ ଗ୍ରିଭିଆନ୍ସ ଶୁଣାଯାଉଥିଲା, ତ ରେଡ୍ ଫୋର୍ଟର କେଉଁ ଚାମ୍ବରରେ ନା ଦିୱାନ I ଆମରେ ସେସବୁ ଗ୍ରିଭିଆନ୍ସ ଗୁଡ଼ା ସବୁ ଶୁଣାଯାଉଥିଲା। ଠିକ୍ ଅଛି, ଜାମା ମସଜିଦ୍ ଆଉ ତାଜମହଲ କହୁଛନ୍ତି। ଜାମା ମସଜିଦ୍ ଆପଣଙ୍କର ଆଗ୍ରାରେ ଅଛି, ଆଉ ଗୋଟେ ପ୍ଲସ୍ କେଉଁଠି ଅଛି ନା ଦିଲ୍ଲୀରେ ବି ଆପଣଙ୍କର ଜାମା ମସଜିଦ୍ ଅଛି। ଠିକ୍ ଅଛି, ତ ତାଜମହଲ, ଆଗ୍ରା ଯେଉଁ ରହିଲା ଆପଣଙ୍କ ଜାମା ମସଜିଦ୍, ସେ ସବୁ ଆପଣଙ୍କୁ ବିଲ୍ଡ କିଏ କରିଛନ୍ତି ନା ଆପଣଙ୍କ ଶାହଜାହାନ କରିଛନ୍ତି, ହେଲା, ଶାହଜାହାନ। ତ ଇନଫ୍ୟାକ୍ଟ ଏଇ ଯେଉଁ ପିକକ୍ ଥ୍ରୋନ୍ ବି ଯେଉଁ ଚୋରି ହେଇଥିଲା ଆପଣଙ୍କର, ଚୋରି କରୁଛି ଆମ ଯେଉଁ ନାଦିର ଶାହ ଆଟାକ୍ କରି ନିଆଯାଇଥିଲେ, ତ ଯେଉଁ ଶାହଜାହାନ ହିଁ ଆପଣଙ୍କର ପିକକ୍ ଥ୍ରୋନ୍କୁ ଦିୱାନ I ଖାସରେ ପ୍ଲେସ୍ କରେଇଥିଲେ। ଠିକ୍ ଅଛି, ତାପରେ ଆପଣ ଯଦି ପିକକ୍ ଥ୍ରୋନ୍ର ଆପଣଙ୍କର କିଏ ତାକୁ ବିଲ୍ଡ କରିଥିଲେ ଆସେ, ତାହେଲେ ମନେ ରଖିପାରିବେ, ପିକକ୍ ଥ୍ରୋନ୍ କିଏ ବନେଇଥିଲେ ନା ଯେଉଁ ବେହଦଲ ଖାନ ହେଲା, ବେହଦଲ ଖାନ ପିକକ୍ ଥ୍ରୋନ୍କୁ ବିଲ୍ଡ କରିଥିଲେ। ଦେଖନ୍ତୁ, ଇଏ ପିକ୍ ହେଲା ପିକକ୍ ଥ୍ରୋନ୍ର, ମୟୂର ସିଂହାସନର ପିକ୍ଟା। ତାପରେ ଅମୀର ଖସରୋ ଯେଉଁ ଥିଲେ, ଅମୀର ଖସରୋ କହୁଥିଲେ କି ଇଏ ମୋଷ୍ଟ ଏକ୍ସଟ୍ରା ଅର୍ଡ଼ିନାରୀ କାମ, ଆମର ଯେଉଁ ସେଇ ଟାଇମ୍ର ମୋଷ୍ଟ ଏକ୍ସଟ୍ରା ଅର୍ଡ଼ିନାରୀ କାମ, ଯାହାକି ବହୁତ କଷ୍ଟଲି ଏବଂ ବହୁତ ଆପଣଙ୍କର ଗ୍ଲାମରିୟସ୍ ଥିଲା। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which of the following were the beneficial work of the Firoz Shah Firoz Tughlaq? ୟାଙ୍କର ତାଙ୍କର ଫୁଲ୍ ନାମ କ'ଣ ଥିଲା? ଫିରୋଜ ଶାହ ତୁଗଲକ ହେଲା, ଫିରୋଜ ଶାହ ତୁଗଲକ। ତ ଇଏ ବି ଆପଣଙ୍କର ମେଡ଼ିଭାଲ କ୍ୱେଶ୍ଚନ୍। ଦେଖନ୍ତୁ, ଫିରୋଜ ଶାହ ତୁଗଲକ ଯଦି କହିବି, ଆପଣଙ୍କର ତୁଗଲକ ଡାଇନାଷ୍ଟି ଥିଲା, ଯେଉଁ ଦିଲ୍ଲୀ ସୁଲତାନେଟର ରୁଲର ଥିଲେ। ତ ଇଏ ଲାଷ୍ଟ ରୁଲର ଥିଲେ। ତ ଘିଆସୁଦ୍ଦିନ ତୁଗଲକ ଆପଣଙ୍କର ପ୍ରଥମ ରୁଲର ଥିଲେ, ତାପରେ ଆପଣଙ୍କର ମହମ୍ମଦ ବିନ୍ ତୁଗଲକ, ତାପରେ ଫିରୋଜ ଶାହ ତୁଗଲକ ଥିଲେ। ତାପରେ ଯଦି କହିବେ ୟାଙ୍କର ଯେଉଁ ବେନିଫିସିଆଲ ୱାର୍କ କ'ଣ କ'ଣ ଥିଲା, ଦେଖନ୍ତୁ, ଦିୱାନାଇ ଖେରତ, ଦୌଲା ସାଫା ଆଉ ଆପଣଙ୍କର ରହିଲା ରୋଟେଟିଂ ଅଫ୍ the market. ତ ଏଇ ଅପସନ୍ ଅଛି। ତ ଦିୱାନାଇ ଖେରତ ଆଉ ଦୌଲା ସାଫା, ଏ ଦୁଇଟା ଆପଣଙ୍କର ଯେଉଁ ବେନିଫିସିଆଲ ୱାର୍କ ଅଫ୍ ଫିରୋଜ ଶାହ ତୁଗଲକ ଥିଲା। ଯେଉଁ ଦିୱାନାଇ, ଯେଉଁ ୟାଙ୍କର ଆକ୍ଚୁଆଲ ଯେଉଁ ଦୌଲା ସାଫା କି ଦିୱାନାଇ, ଏସବୁ କ'ଣ ନା ଆପଣଙ୍କର ଯେଉଁ ହସ୍ପିଟାଲ ହେଲା, ଯେଉଁ ସେ ଟାଇମ୍ର ହସ୍ପିଟାଲ ତିଆରି କରାଯାଇଥିଲା, ଚାରିଟେବୁଲ୍ ହସ୍ପିଟାଲ। ତ ଚାରିଟେବୁଲ୍ ହସ୍ପିଟାଲ ହେଲା, ହସ୍ପିଟାଲ କାହା ଦ୍ୱାରା ତିଆରି କରାଯାଇଥିଲା ନା ଯେଉଁ ଫିରୋଜ ଶାହ ତୁଗଲକ ଦ୍ୱାରା, ଯେଉଁ ପବ୍ଲିକଙ୍କ ଇଣ୍ଟରେଷ୍ଟରେ କରାଯାଇଥିଲା, ତାଙ୍କ ପାଇଁ ହିଁ କରାଯାଇଥିଲା। ତ option A, only A and B are correct answer ହେଇଯିବ। ଆଶା କରୁଛି ବୁଝିପାରିଥିବେ। ତ ଯେଉଁ ତୁଗଲକ ଡାଇନାଷ୍ଟିର ଫାଷ୍ଟ ଫାଉଣ୍ଡର କିଏ କହିଲି? ଆପଣଙ୍କର ଯେଉଁ ଘିଆସୁଦ୍ଦିନ ତୁଗଲକ, ଘିଆସୁଦ୍ଦିନ ତୁଗଲକ। ତାପରେ ଆପଣଙ୍କର ରହିଲେ କିଏ ନା ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ବିନ୍ ତୁଗଲକ। ତାପରେ ଆସିଲେ ଆପଣଙ୍କର ଫିରୋଜ ଶାହ ତୁଗଲକ। ଠିକ୍ ଅଛି। ଇଏ ତିନି ଜଣ ହିଁ ଆପଣଙ୍କର ତୁଗଲକ ଡାଇନାଷ୍ଟିର ଆପଣଙ୍କର ମେନ୍ ରୁଲର ଥିଲେ। ଆଶା କରୁଛି ବୁଝିପାରିଥିବେ। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, where are the famous cave, a group of 15 caves known as the Khandagiri cave situated? ଆପଣ ଯେଉଁ ଖଣ୍ଡଗିରି କେଭ୍ସଟା ଆପଣ ଜାଣିଥିବେ, ଏଇଟା ଇଜି କ୍ୱେଶ୍ଚନ୍। ଆପଣଙ୍କର ଭୁବନେଶ୍ୱରରେ ହିଁ ଆପଣଙ୍କର ପାଯାଏ ଖଣ୍ଡଗିରି ଯେଉଁ କେଭ୍ଟା, ଗୁମ୍ଫା। ଇଏ ରହିଲା ଆମର ପିକ୍ଟା। ଏ ଯେଉଁ ଖଣ୍ଡଗିରି ପିକ୍ଟା ଆଉ ଯେଉଁ କହିବି, ତ ଇଏଟା କିଏ ତିଆରି କରିଥିଲେ ନା ଯେଉଁ ଖାରବେଳ ହେଲା, ଖାରବେଳ ତିଆରି କରିଥିଲେ ଆପଣଙ୍କର 200 BC, 200 ବିସିରେ ତିଆରି କରିଥିଲେ, ଯିଏକି ଗୋଟେ ଏନସିଏଣ୍ଟ ରୁଲର ଥିଲେ ଇଣ୍ଡିଆର। କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ ନା ମହାମେଘବାହନ, ମହାମେଘବାହନ, ମେଘବାହନ ହେଲା, ବାହନ ଡାଇନାଷ୍ଟିରୁ ଆପଣଙ୍କର ବିଲଙ୍ଗସ୍ କରୁଥିଲେ ହେଲା। ଏସବୁ ମନେ ରଖିଦେବେ। କେଉଁ କିଏ ରୁଲର ଫାଉଣ୍ଡ କରିଥିଲେ ନା ଖାରବେଳ। କେଉଁ ଡାଇନାଷ୍ଟିରୁ ସେ ବିଲଙ୍ଗ କରୁଥିଲେ ନା ମହାମେଘବାହନ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, what is the correct chronological order of the following communal activities takes place in India? ଆପଣଙ୍କ ଯେଉଁ ଇଣ୍ଡିଆର ଯେଉଁ କମ୍ୟୁନାଲ ଆକ୍ଟିଭିଟିଜ୍ ହେଇଛି, ତ ଟେକ୍ସ ପ୍ଲେସ୍ ହେଇଛି, ତ ତାହାର କ୍ରୋନୋଲୋଜିକାଲ ଅର୍ଡ଼ର ହିସାବରେ ଆପଣଙ୍କୁ ସଜାଇବା ପାଇଁ ପଡ଼ିବ। ଦେଖନ୍ତୁ, direct action day, August offer ତ ଆପଣଙ୍କର 1917 ମସିହାରେ ହେଇଲା ଅଗଷ୍ଟ ଅଫର୍। ତ ଆଟଲି ଡିକ୍ଲାରେସନ୍ କେବେ ହେଇଥିଲା? ଯଦି ଆଟଲି ଡିକ୍ଲାରେସନ୍, କ୍ୟାବିନେଟ୍ ମିଶନ ଆପଣଙ୍କର କେବେ ଆସିଥିଲା? ଆପଣଙ୍କର 1946ରେ କ୍ୟାବିନେଟ୍ ମିଶନ ଆସିଥିଲା। ଡାଇରେକ୍ଟ ଆକ୍ସନ୍ ଡେ ଆପଣଙ୍କର ବି 1947ରେ ଆସିଥିଲା। ଇଏ ବି ଆଟଲିଟା ବି ଆପଣଙ୍କର 1947ରେ I think ଆସିଥିଲା ହେଲା। ତ ଏଠି ଦେଖନ୍ତୁ, ଫାଷ୍ଟ ତ ଆପଣଙ୍କର ଅପସନ୍ ସି ହେଇଯିବ, ସି ହେଇଯିବ, ତାପରେ ବି ହେଇଯିବ। ଠିକ୍ ଅଛି, ଅପସନ୍ ସି ହେଇଯିବ, ତାପରେ ଆପଣଙ୍କର ବି ହେଇଯିବ। ଏଇଠି ଡି ଆଉ ଏ ଭିତରେ କନଫ୍ୟୁଜ୍ ହେବେ। ଯେଉଁ ଏକ୍ଜାକ୍ଟ ଡେଟ୍ ଯଦି କହିବି, ଯେଉଁ ଏଟଲି ଡିକ୍ଲାରେସନ୍ଟା କେବେ ହେଇଥିଲା ନା ଫେବୃଆରୀ 20ରେ, ଫେବୃଆରୀ 20ରେ ଯେଉଁ ଆଟଲି ଡିକ୍ଲାରେସନ୍ଟା ହେଇଥିଲା। ଆଟଲି କିଏ ଥିଲେ ନା ସେ ଟାଇମ୍ରେ ଆପଣଙ୍କର ଯେଉଁ ୟୁକେର ପ୍ରାଇମ୍ ମିନିଷ୍ଟର ଥିଲେ ଆଟଲି, ଯିଏକି ଡିକ୍ଲାରେସନ୍ କରିଥିଲେ ଫେବୃଆରୀ 20 1947ରେ କି ଆମେ ଯେଉଁ ଇଣ୍ଡିଆକୁ ଜାନୁଆରୀ 1948 ସୁଦ୍ଧା ଆମର ଯେଉଁ ଫ୍ରିଡ଼ମ୍ ଦେଇଦେବା ବୋଲି। ଠିକ୍ ଅଛି, ଫ୍ରିଡ଼ମ୍ ଦେଇଦେବା ବୋଲି। ତ ଏଇଟା ଡିକ୍ଲାରେସନ୍ କରିଥିଲେ, ତାକୁ କ'ଣ ଆଟଲି ଡିକ୍ଲାରେସନ୍ ଫେବୃଆରୀ 20 1947 ମସିହାରେ ହେଇଥିଲା। କ୍ୟାବିନେଟ୍ ମିଶନ ପ୍ଲାନ୍ ତ ଆପଣଙ୍କର 1946 ମସିହା ମାର୍ଚ୍ଚ 14ରେ ହେଇଥିଲା, ମାର୍ଚ୍ଚ 14ରେ। ତାପରେ ରହିଲା ଆପଣଙ୍କର ଅଗଷ୍ଟ ଡିକ୍ଲାରେସନ୍, ତ 1917 ମସିହାରେ ହେଇଥିଲା, ଯାହା ଡିକ୍ଲାରେସନ୍ ପରେ ଯେଉଁ ମଣ୍ଟେଗୋ ଚେମ୍ସଫୋର୍ଡ ନୀତି ଆସିଥିଲା, ମଣ୍ଟେଗୋ ଚେମ୍ସଫୋର୍ଡ ଯେଉଁ ନୀତି ଆସିଥିଲା ନା ଚେମ୍ସଫୋର୍ଡ, ଏହାରି ଆଧାରରେ ଆପଣଙ୍କର 1919 ମସିହାରେ ଯେଉଁ ମଣ୍ଟେଗୋ ଚେମ୍ସଫୋର୍ଡ ନୀତି ଏହାରି ଆଧାରରେ ଆସିଥିଲା। ତ କ୍ରୋନୋଲୋଜିକାଲ ଅର୍ଡ଼ର ତାପରେ ଦେଖନ୍ତୁ, ଏଇଟା ଆପଣଙ୍କ ଡେଟ୍, ଡାଇରେକ୍ଟ ଆକ୍ସନ୍ ଡେଟ୍ ଆପଣଙ୍କ ମନେ ରଖିବାକୁ ପଡ଼ିବ ଡେଟ୍ଟା। ଯଦି ଡାଇରେକ୍ଟ ଆକ୍ସନ୍ ଡେର ଆପଣଙ୍କର ଯେଉଁ ଅଗଷ୍ଟ 16, ନାଇଁ, ଅଗଷ୍ଟ 16ରେ 1947 ମସିହାରେ ଡାଇରେକ୍ଟ ଆକ୍ସନ୍ ଡେ କାହା ଦ୍ୱାରା ଘୋଷଣା ହେଇଥିଲା ନା ମୁସଲିମ ଲିଗ୍ ଦ୍ୱାରା। ମୁସଲିମ ଲିଗ୍ ଦ୍ୱାରା ଘୋଷଣା ହେଇଥିଲା, ମୁସଲିମ ଲିଗ୍ ଦ୍ୱାରା। ଯାହାଦ୍ୱାରା କ'ଣ ହେଇଥିଲା ନା ବହୁତ ବଡ଼ ଦଙ୍ଗା ହେଇଥିଲା ହିନ୍ଦୁ ଆଉ ମୁସଲିମ ଭିତରେ। ହିନ୍ଦୁ ଆଉ ମୁସଲିମ ଭିତରେ ଆପଣଙ୍କର ଦଙ୍ଗା ହେଇଥିଲା, ଠିକ୍ ଅଛି, ଯେଉଁଥିରେ ବହୁତ ଲୋକ ବି ପ୍ରାଣ ହରାଇଥିଲେ। ତ ଯଦି କ୍ରୋନୋଲୋଜିକାଲ ଅର୍ଡ଼ର ହେଇଯିବ, ସି ଆଉ ବି ହେଇଗଲା। ପ୍ରଥମ ତ ଆପଣଙ୍କର କିଏ ଆସିଲା? ଆପଣଙ୍କର ଡାଇରେକ୍ଟ ଆକ୍ସନ୍ ଡେ ଆପଣ ଯେଉଁ ଅଗଷ୍ଟ ଅଫର ଫାଷ୍ଟ ଆସିଲା, ତାପରେ ବି ଆସିଲା ଆପଣଙ୍କର କ୍ୟାବିନେଟ୍ ମିଶନ ପ୍ଲାନ୍, ତାପରେ ଆପଣଙ୍କର ଆସିଯିବ, ତାପରେ ଆପଣଙ୍କର ଆସିବ ଡି ଆସିଯିବ, ଡାଇରେକ୍ଟ ଆକ୍ସନ୍ ଡେ ଡି, ତାପରେ ଆପଣଙ୍କର ଏ ଆସିଯିବ। ଦେଖନ୍ତୁ CBDA, ଦେଖନ୍ତୁ CBDA, CBDA, option C ଆଉ ଏଟା କରେକ୍ଟ ଆନ୍ସର୍ ହେଇଯିବ CBDA, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 9 number question, which of the following option is chronologically correct regarding the annexation of Indian state by Lord Dalhousie through his ଯେଉଁ policy of doctrine of lapse? ଆପଣ କ'ଣ କହିଛି ନା ଯେଉଁ ଡକ୍ଟ୍ରିନ୍ ଅଫ୍ ଲାପ୍ସ, ଯେଉଁ ହଡ଼ପ ନୀତି ଚଲେଇଥିଲା ଆମର କିଏ, ଯେଉଁ ଲର୍ଡ଼ ଡେଲହାଉସି, ତ ତାକୁ କ୍ରୋନୋଲୋଜିକାଲ ଅର୍ଡ଼ରରେ ସଜାଅ ଯେ କେବେ କେବେ କ'ଣ ହେଇଥିଲା। ଦେଖନ୍ତୁ, ଇଏ ବହୁତ ଭଲ କ୍ୱେଶ୍ଚନଟା ହେଇଗଲା। ତ ମୁଁ ଆଗରୁ ଯେ ସବୁ ଡିସ୍କସନ୍ କରୁଥିଲି, ତ ଏସବୁ କେବେ କେବେ ସେ କ'ଣ ଯେଉଁ ନେଇଥିଲେ, ତ ତାର ମୁଁ ଡିଟେଲ୍ସ କହିଦେଇଥିଲି। ଦେଖନ୍ତୁ, ଆପଣଙ୍କୁ ସତାରା ତ ମୁଁ କହିଦେଇଥିଲି, ଯେଉଁ 1948 ମସିହା ଫାଷ୍ଟ ଯେଉଁ ରାଜ୍ୟ ଡକ୍ଟ୍ରିନ୍ ଅଫ୍ ଲାପ୍ସରେ ସେ ଆଣିଥିଲେ, ଆପଣଙ୍କ ଯେଉଁ ଏନେକ୍ସ କରିଥିଲେ, ତ ସେ ସତାରା ହିଁ ଥିଲା। ଝାନ୍ସୀ ତ ଆପଣ ଜାଣିଛନ୍ତି 1953, ଠିକ୍ ଅଛି। ତାପରେ ରହିଲା ନାଗପୁର, ନାଗପୁର ରହିଲା ସମ୍ବଲପୁର। ତ ଏଇ ଦୁଇଟା ଭିତରେ ଆପଣଙ୍କର ଟିକେ ଜାଣିବା ପାଇଁ ଟିକେ କଷ୍ଟ ହେଇପାରେ। ନାଗପୁର ଆପଣଙ୍କର ଦେଖନ୍ତୁ 1500 ଯେଉଁ, ସରି, ଏଟା 1953 କହୁଛି, 1800 ସବୁ ହେଲା, 1848 ଆଉ 1853, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ନାଗପୁରଟା ଆପଣ ହେଲା କେତେ? 1854। ନାଗପୁର ହେଲା 1854। ଇଏ ହେଇଥିଲା ତ ଆପଣଙ୍କର ସମ୍ବଲପୁର ଏ ସତାରା ପରେ ପରେ ହିଁ ହେଇଥିଲା, ସେ ଗୋଟେ ବର୍ଷ ପରେ ଆପଣଙ୍କର ସମ୍ବଲପୁର ହେଇଥିଲା 1849 ହେଲା। ତ ଯଦି ଅର୍ଡ଼ରରେ ସଜେଇବେ ତାହେଲେ କେଉଁଟା ଫାଷ୍ଟ ଆସିଯିବ ଆପଣ ଦେଖନ୍ତୁ। ତ ଅପସନ୍ ଏ 1948 ଫାଷ୍ଟ, ତ ଆପଣଙ୍କ ସତାରା ରହିଯିବ। ତାପରେ ଆପଣ ଯେଉଁ ଅପସନ୍ ସି, ତାପରେ ଅପସନ୍ ଡି, ତାପରେ ଆପଣ option B, ACDB, ACDB option ଅଛି, ACDB। ଦେଖନ୍ତୁ, ଅପସନ୍ ବି ଅଛି, ACDB ୟାର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି। ଏସବୁ ଆପଣଙ୍କର କେବେ କେବେ ସବୁ ନେଇଥିଲେ, ଯେଉଁ ଏନ୍ଏସ୍ କରିଥିଲେ, ତାର ଡେଟ୍ ବି ଦେଖନ୍ତୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଭଳିଆ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ବର୍ଷ ହିଁ ଯେଉଁ ହାଇସ୍କୁଲ ଟିଚର ଯେଉଁ ରିସେଣ୍ଟ ହେଇଥିଲା, ତାହାର ହିଁ କ୍ୱେଶ୍ଚନ୍, ଠିକ୍ ଅଛି। ତାପରେ ଆଉ ଜଣ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଛଡ଼ା ଇଏ ଆଉ କ'ଣ କରିଥିଲା ନା 1853 ମସିହାରେ ଯେଉଁ କ'ଣ କରିଥିଲେ, ଯେଉଁ ରେଲୱେ ଚଲେଇଥିଲେ ବମ୍ବେ ଟୁ ଥାନେ ହେଲା, ବମ୍ବେ ଟୁ ଥାନେ ରେଲୱେ ଚଲେଇଥିଲେ। ଆଉ ସେଇ 1853 ମସିହାରେ ଯେଉଁ ଟେଲିଗ୍ରାଫ ବି ଚଲେଇଥିଲେ ସେ କୋଲକାତା ଟୁ ଆଗ୍ରା, କୋଲକାତା ଟୁ ଆଗ୍ରା ଚଲେଇଥିଲେ ଟେଲିଗ୍ରାଫ ହେଲା, ଟେଲିଗ୍ରାଫ ଚଲେଇଥିଲେ। ଏଟା ବି ଆପଣ ୟା ସାଙ୍ଗରେ ମନେ ରଖିପାରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯଦି, which of the following cities are bombarded by America in the Second World War? ଆପଣ ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା, ତ କାହା ଦ୍ୱାରା ଆପଣଙ୍କର କେଉଁ କେଉଁ ସହର ଉପରେ ଆମେରିକା ତାର ଯେଉଁ ଏଟମ୍ ବମ୍ ଦ୍ୱାରା ବମ୍ବାର୍ଡ କରିଥିଲା? ତ ଆପଣ ସମସ୍ତେ ଜାଣିଥିବେ, ହିରୋସୀମା ଆଉ ନାଗାସାକି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। ତ ଦେଖନ୍ତୁ, ଇଏ ଆପଣଙ୍କର କେମିତି ଆଟାକ୍ ହେଇଥିଲା, ଇଏ ରହିଲା ଆପଣଙ୍କର ଯେମିତି ତା ରେଜଲ୍ଟଟା କେମିତି ସବୁ ଲୋକ ରେଡ଼ିଏସନରେ ବହୁତ ମୃତ୍ୟୁବରଣ କରିଥିଲେ ଇନଷ୍ଟାଣ୍ଟରେ ଏବଂ ବର୍ଷ ବର୍ଷ ଧରି ସେଠାରେ ଜମି ଗୁଡ଼ା ଫର୍ଟାଇଲନେସ୍ ତାର ହରେଇଥିଲା, ଠିକ୍ ଅଛି। ଆପଣ ଯଦି ହିରୋସୀମା କହିବେ, ହିରୋସୀମା ଆଉ କିଛି ପଏଣ୍ଟ ମନେ ରଖନ୍ତୁ। ଯେଉଁ ହିରୋସୀମା ରାଜ୍ୟ ଯେଉଁ ସହର ଥିଲା, ତ ତାପରେ ଯେଉଁ ବମ୍ ପଡ଼ିଥିଲା, କେବେ ପଡ଼ିଥିଲା ନା ଅଗଷ୍ଟ 6ରେ। ଅଗଷ୍ଟ 6 କେତେ ନା 1945ରେ ପଡ଼ିଥିଲା ଏବଂ ତାର ବମ୍ର ନାଁ କ'ଣ ଥିଲା ନା ଲିଟିଲ୍ ବୟ, ଲିଟିଲ୍ ବୟ ନାମ ଥିଲା, ଠିକ୍ ଅଛି। ନାଗାସାକି କହିଲେ ନା ଯେଉଁ ନାଗାସାକି ଉପରେ ବମ୍ କେବେ ପଡ଼ିଥିଲା ନା ଅଗଷ୍ଟ 9ରେ ପଡ଼ିଥିଲା ହେଲା, ଅଗଷ୍ଟ 9 1945। ୟା ନାମ କ'ଣ ଥିଲା ନା ଫେଟ୍ ବୟ। ଆପଣ କ'ଣ ଥିଲା ନା ଫେଟ୍ ବୟ ହେଲା, ସରି, ଫେଟ୍ ମ୍ୟାନ୍, ଫେଟ୍ ମ୍ୟାନ୍ ହେଲା, ଫେଟ୍ ମ୍ୟାନ୍ ୟାର ନାଁ ଥିଲା। ଏ ଦୁଇଟା ସାରା ଯେଉଁ ବମ୍ ଥିଲା ଆପଣଙ୍କର B-29 ବମ୍ବରୁ ପକାଯାଇଥିଲା, B-29 bomber use ହେଇଥିଲା, ଏଇଥିରୁ ହିଁ ପକାଯାଇଥିଲା। ତ ଦେଖନ୍ତୁ, 1945 ମସିହା, ତ ଯେଉଁ ସେକେଣ୍ଡ ୱାର୍ଲଡ ୱାର ଡ୍ୟୁରେସନ୍ କେତେ ଥିଲା ଆପଣଙ୍କୁ ଯଦି ପଚାରେ, ତାହେଲେ 1939ରୁ 1945 ଯାଏଁ ଆପଣଙ୍କର ସେକେଣ୍ଡ ୱାର୍ଲଡ ୱାର ଡ୍ୟୁରେସନ୍ ଥିଲା, ଠିକ୍ ଅଛି। ଆଶା କରୁଥିଲି ଇଏ ସବୁ ଆମର 10ଟା କ୍ୱେଶ୍ଚନ୍ ପୁରା ଡିସ୍କସନ୍ କରିଦେଲେ। ଏଇଭଳିଆ ଇଏ ଥିଲା ଆମର ପାର୍ଟ 1। ଏଭଳିଆ ଆମେ ନେକ୍ସଟ ପାର୍ଟ ବି ସବୁ ନେଇ ଆସିବୁ, ଠିକ୍ ଅଛି। ଯଦି କ୍ୱେଶ୍ଚନ୍ ଆପଣଙ୍କର ଭଲ ଲାଗୁଛି ଆନାଲାଇସିସ୍, ତ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବା ପାଇଁ ଭୁଲିବେନି, ଠିକ୍ ଅଛି। Thank you.